ରୋଗୀ ଭଲ ହେବା ପାଇଁ ପ୍ରଥମେ ଡାକ୍ତରଖାନାକୁ ଯାଏ। ସେଠାରେ ରୋଗକୁ ଚିହ୍ନି ତାଙ୍କୁ ସଠିକ୍ ଚିକିତ୍ସା କରି ସୁସ୍ଥ କରିଥାନ୍ତି ଡାକ୍ତର। ସବୁ ରୋଗୀଙ୍କର ଆଶା ଥାଏ, ଡାକ୍ତର ସବୁ ଜାଣିଛନ୍ତି ଆଉ ସେ ତୁରନ୍ତ ସବୁକିଛି ଠିକ୍ କରିଦେବେ। ସେହି ବିଶ୍ୱାସ ନେଇ ପ୍ରତିଟି ରୋଗୀ ପହଞ୍ଚି ଯାଇଥାନ୍ତି ଡାକ୍ତରବାବୁଙ୍କ ପାଖରେ। ହେଲେ ଯଦି ଡାକ୍ତରଙ୍କ ପାଖକୁ ଯିବା ପରେ ରୋଗୀର ରୋଗ ଭଲ ହେବା ପରିବର୍ତ୍ତେ ଦ୍ୱିଗୁଣିତ ହୋଇଯାଏ, ତେବେ ରୋଗୀର କ'ଣ ଯେ ଅବସ୍ଥା ହେବ ତାହାକୁ ସେହି ରୋଗୀ ହିଁ କହିପାରିବ। ତେବେ ଏମିତି ଏକ ଘଟଣା ଘଟିଛି ରାଜସ୍ଥାନର ରାଜଧାନୀ ଜୟପୁରରେ, ଯାହା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ରାଜସ୍ଥାନର ରାଜଧାନୀ ଜୟପୁର ସ୍ଥିତ ସୱାଇ ମାନସିଂ ସରକାରୀ ହସ୍ପିଟାଲ, ଯାହା ଜୟପୁରର ସବୁଠୁ ବଡ଼ ହସ୍ପିଟାଲ ଭିତରୁ ଗୋଟିଏ। ଏଠାରେ ଚକ୍ଷୁ ଅସ୍ତ୍ରୋପଚାର ପରେ 18 ଜଣ ରୋଗୀ ଦୃଷ୍ଟିଶକ୍ତି ହରାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଏହି ହସ୍ପିଟାଲରେ ପୀଡ଼ିତଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯାଇଥିଲା। ରାଜ୍ୟ ସରକାରଙ୍କ ଚିରଞ୍ଜୀବୀ ସ୍ୱାସ୍ଥ୍ୟ ଯୋଜନାରେ ଏମାନଙ୍କର ଅସ୍ତ୍ରୋପଚାର କରାଯାଇଥିବା କୁହାଯାଉଛି। ତେବେ ଆଖିରେ ସଂକ୍ରମଣ ଯୋଗୁଁ ଦୃଷ୍ଟିଶକ୍ତି ସାମୟିକ ଭାବେ ଚାଲିଯାଇଛି ଏବଂ ଉପଯୁକ୍ତ ଚିକିତ୍ସା କରାଗଲେ ସେମାନେ ଦୃଷ୍ଟିଶକ୍ତି ଫେରିପାଇବେ ବୋଲି ଡାକ୍ତର କହିଛନ୍ତି। ଏପଟେ ଜଣେ ରୋଗୀ କହିଛନ୍ତି, ଜୁନ୍ 23 ତାରିଖରେ ତାଙ୍କର ଏକ ଅପରେସନ୍ ହୋଇଥିଲା ଏବଂ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଆଖିକୁ ଭଲ ଭାବେ ଦେଖାଯାଉଥିଲା, ସବୁକିଛି ଠିକ୍ଠାକ୍ ଦୃଶ୍ୟମାନ ହେଉଥିଲା। କିନ୍ତୁ 6ରୁ 7 ଜୁଲାଇ ଭିତରେ ଆଖିକୁ ଆଉ କିଛି ଦେଖାଗଲା ନାହିଁ। ଏହାପରେ ପୁଣି ଥରେ ଅପରେସନ୍ କରାଯାଇଥିଲା, କିନ୍ତୁ ଦୃଷ୍ଟିଶକ୍ତି ଆଉ ଫେରିନଥିଲା। ରୋଗୀ ଜଣକ କହିଛନ୍ତି ଯେ ଡାକ୍ତରମାନେ ତାଙ୍କୁ କହିଥିଲେ ଯେ ଦୃଷ୍ଟିଶକ୍ତି ହରାଇବାର କାରଣ ହେଉଛି ସଂକ୍ରମଣ ଏବଂ ସଂକ୍ରମଣକୁ ଭଲ କରିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଯେତେବେଳେ ପ୍ରଥମେ ରୋଗୀମାନେ ଆଖିରେ ଯନ୍ତ୍ରଣା ଅନୁଭବ କରିଥିଲେ, ସେତେବେଳେ ଡାକ୍ତରଖାନା କର୍ତ୍ତୃପକ୍ଷ ସେମାନଙ୍କୁ ଡାକ୍ତରଖାନାକୁ ଆସିବାକୁ କହିଥିଲେ। ସେମାନେ ପୁନର୍ବାର ଅସ୍ତ୍ରୋପଚାର କରିବା ପରେ ମଧ୍ୟ କିଛି ଫାଇଦା ମିଳିନଥିଲା। ପ୍ରାୟ ଅନେକ ରୋଗୀ ଦୁଇଥରରୁ ଅଧିକ ଅସ୍ତ୍ରୋପଚାର କରିଥିଲେ, ତଥାପି ସେମାନେ ହରାଇଥିବା ଦୃଷ୍ଟିଶକ୍ତି ଫେରି ପାଇଲେ ନାହିଁ। କିନ୍ତୁ ଡାକ୍ତରଖାନାର ଚକ୍ଷୁ ବିଭାଗର ଅଧିକାରୀମାନେ ଦାବି କରିଛନ୍ତି ଯେ ସେମାନଙ୍କ ପକ୍ଷରୁ କୌଣସି ଅସୁବିଧା ହୋଇନାହିଁ ଏବଂ ରୋଗୀଙ୍କ ଅଭିଯୋଗ ପାଇବା ପରେ ସେମାନେ ଏହି ଘଟଣାକୁ ନେଇ ତଦନ୍ତ ଜାରି ରଖିଛନ୍ତି। ତେବେ ସମୟ କହିବ ପ୍ରକୃତ କାରଣ କ'ଣ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.